କବାଡ଼ିଆ ଦୋକାନୀ ଓ କମ୍ବଳ ବେପାରୀଙ୍କ ଦିମାଗ ଦେଖି ପୋଲିସ ତାଜୁବ। ବାହାର ରାଜ୍ୟରୁ ଆସୁଛନ୍ତି, ଭୁବନେଶ୍ବରରେ ଲୁଟପାଟ କରୁଛନ୍ତି। ନୟାପଲ୍ଲୀ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ହାତରେ 5 ଜଣିଆ ବଞ୍ଜାରା ଲୁଟେରେ ଗ୍ୟାଙ୍ଗ। ଅଭିଯୁକ୍ତ ହେଲେ କିଶୋର ମହାନ୍ତି, ମୋମି ମଲ୍ଲିକ, ଏସ୍କେ ଔରଙ୍ଗଜେବ, ପ୍ରଭାତ ସାହୁ, ଇକଲାଲକୁଲ ରେହମାନ। ମାଷ୍ଟରମାଇଣ୍ଡ ମୋମି ମଲ୍ଲିକର ଘର ପଶ୍ଚିମବଙ୍ଗ ମେଦିନାପୁରରେ। ଅନ୍ୟ ଅଭିଯୁକ୍ତଙ୍କ ଘର ଜଗତସିଂହପୁର, ଡୁମଡୁମା, କେନ୍ଦ୍ରାପଡ଼ା, ବାଲିଅନ୍ତା ବୋଲି ଜଣାପଡ଼ିଛି। ଦିନରେ ଏହି ଅଭିଯୁକ୍ତମାନେ ରେକି କରନ୍ତି ଓ ରାତିରେ ଲୁଟପାଟ କରନ୍ତି। ଅଭିଯୁକ୍ତଙ୍କଠାରୁ 234 ଗ୍ରାମ ସୁନା, 440 ଗ୍ରାମ ରୂପା, 5ଟି ପାଣି ପମ୍ପ, ଆକ୍ୱାଗାର୍ଡ, ପିତ୍ତଳ ବାସନ, ଆକ୍ଟିଭା ଗାଡ଼ି ଆଦି ଜବତ ହୋଇଛି। ଭୁବନେଶ୍ୱରର ନୟାପଲ୍ଲୀ, ଖଣ୍ଡଗିରି ଓ ବଡ଼ଗଡ଼ ଥାନାରେ ଅଭିଯୁକ୍ତଙ୍କ ନାଁରେ ଡକାୟତି ମାମଲା ରହିଛି। ଚନ୍ଦ୍ରଶେଖରପୁର ଇନଫୋସିଟି ଅଞ୍ଚଳରୁ ଲୁଟ୍ କରିବାରେ ବିଫଳ ହୋଇଥିବା ଜାଣିବାକୁ ପାଇ।